କାଲି 25 ମେ ସନ୍ଧ୍ୟା 5:30ରେ ସାଇକ୍ଲୋନିକ୍ ଷ୍ଟର୍ମ ରେମାଲ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଆଜି ତୀବ୍ର ହୋଇଛି ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇକି ଉତ୍ତର ବଙ୍ଗୋପସାଗରରେ ତା ବର୍ତ୍ତମାନ ସ୍ଥିତ ଅଛି। ତାର ଗତି ମୋଷ୍ଟଲି ଉତ୍ତର ଦିଗକୁ ରହିବ, ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। 26 ତାରିଖ, ଆଜି 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସାଗର ଆଇଲାଣ୍ଡ ଏବଂ ଖେପୁପରା ମଧ୍ୟରେ ପାଖାପାଖି ଦକ୍ଷିଣ ପଶ୍ଚିମ ମଙ୍ଗଲା ଗୋଟେ ଜାଗା ଅଛି, ସେଟା ବାଂଲାଦେଶ ପାଖରେ, ସେଇ ପାଖାପାଖି ଦେଇକି କ୍ରସ୍ କରିବ, ଯେମିତିକି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି। ଆଜି ମଧ୍ୟରାତ୍ରିରେ ଗତି କରିବା ସମୟରେ ସିଭିୟର ସାଇକ୍ଲୋନର ୱିଣ୍ଡ ସ୍ପିଡ଼ ରହିବ, ପବନର ଗତି ରହିବ 110 କିଲୋମିଟରରୁ 120 kilometre per hour, gusting to 135 kilometre per hour ରହିବ। ଏହା ପ୍ରଭାବରେ ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସିଗ୍ନାଲ ଦିଆଯାଇଛି ଲୋକାଲ କସନାରୀ ସିଗ୍ନାଲ ନମ୍ବର 3। ତା ମାନେ ଆମର ଉପକୂଳ ସମୁଦ୍ରରେ ଡିଷ୍ଟର୍ବ ରହିବ ଆଉ ବ୍ୟାଡ୍ ୱେଦର ରହିବାର ସମ୍ଭାବନା ରହିଛି। ସେଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ। ଆଇସୋଲେଟେଡ୍ ପ୍ଲେସେସରେ ମାର୍ଜିନାଲ ହେଭି ରେନ୍ ହେଇପାରେ। ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟକୁ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ରେନ୍ ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ ୱିଣ୍ଡ ସ୍ପିଡ଼ ରହିବ ଉପକୂଳରେ, ଓଡ଼ିଶାର ଉପକୂଳରେ ନର୍ଥ ଆଉ ସାଉଥ, ଦକ୍ଷିଣ ପୂର୍ବ, ଦକ୍ଷିଣ ଆଉ ଉତ୍ତର ଉପକୂଳରେ ୱିଣ୍ଡ ସ୍ପିଡ଼ ରହିବାର ସମ୍ଭାବନା ରହିଛି 50ରୁ 60 kilometre per hour, gusting to 70 kilometre per hour. Sea ଆମର ସମୁଦ୍ର ବହୁତ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିବାରଣ କରାଯାଇଛି।